ରାଜୀବ ଗାନ୍ଧୀ ଖେଳରତ୍ନ ପାଇଁ ରୋହିତ ଶର୍ମାଙ୍କ ନାଁ ମନୋନୟନ କରିଛି ବିସିସିଆଇ। ସେଭଳି ଅର୍ଜୁନ ପୁରସ୍କାର ପାଇଁ ଇଶାନ୍ତ ଶର୍ମା, ଶିଖର ଧୱନ ଓ ଦୀପ୍ତି ଶର୍ମାଙ୍କ ନାଁ ଚୟନ ହୋଇଛି। 2016ରୁ 2019 ପର୍ଯ୍ୟନ୍ତ କ୍ରୀଡ଼ା ପ୍ରଦର୍ଶନ ଭିତ୍ତିରେ ଏହି ନାଁ ଉପରେ ମୋହର ମାରିଛି ବିସିସିଆଇ। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି କହିଛନ୍ତି ଯେ ସମସ୍ତ ଦିଗକୁ ବିଚାରକୁ ନେଇ ମନୋନୟନ କରାଯାଇଛି। ବର୍ଷ 2019 ଟିମ୍ ଇଣ୍ଡିଆର ଉପଧିନାୟକ ରୋହିତ ଶର୍ମାଙ୍କ ପାଇଁ ଏକ ଦମଦାର ବର୍ଷ ରହିଥିଲା। ସମସ୍ତ ଫର୍ମାଟ୍ରେ ରୋହିତ ଶର୍ମା ଭାରତୀୟ ଦଳ ପାଇଁ ସର୍ବାଧିକ ସ୍କୋର କରିଥିଲେ। ଆଇସିସି ରୋହିତଙ୍କୁ ଦିନିକିଆ କ୍ରିକେଟର ଅଫ୍ the year ପୁରସ୍କାର ଦେବାକୁ ଘୋଷଣା କରିଥିଲା। ଦୀପ୍ତି ଶର୍ମା ଭାରତୀୟ ମହିଳା କ୍ରିକେଟ ଦଳରେ ଅଲରାଉଣ୍ଡର ଭାବେ ବେଶ୍ ଜଣାଶୁଣା।